ପୂର୍ବ ସରକାରରେ ନିଯୁକ୍ତି, ବର୍ତ୍ତମାନ ସରକାର ବା ଡବଲ ଇଞ୍ଜିନ ସରକାରରେ ଛଟେଇ। ଜଣେ ନୁହେଁ କି ଦୁଇ ଜଣ ନୁହେଁ, ୯୯୩ ଜଣଙ୍କୁ ଲାଗିଛି ଛଟେଇ ଝଟକା। ଏନେଇ ଦୀର୍ଘ ୩୨ ଦିନ ହେବ ଧାରଣାରେ ବସିଛନ୍ତି ସ୍ବାସ୍ଥ୍ୟମିତ୍ର। ଦୀର୍ଘ ୮ ବର୍ଷ ଧରି ନିରବଚ୍ଛିନ୍ନ ଭାବରେ କାର୍ଯ୍ୟ କରୁଥିବା ଏହି ସ୍ୱାସ୍ଥ୍ୟକର୍ମୀଙ୍କ ପେଟକୁ ଲାତ ମାରିଛନ୍ତି ସରକାର। କେତେବେଳେ ଥାଳି ବାଡ଼େଇ ତ କେତେବେଳେ କାନ ପାରି ପ୍ରତିବାଦ କରୁଛନ୍ତି, ହେଲେ ଶୁଣୁନାହାନ୍ତି ସରକାର। ଯଦି ଆଗାମୀ ଦିନରେ ସରକାର କିଛି ନ ଶୁଣିବେ, ତେବେ ଚରମ ନିଷ୍ପତ୍ତି ନେବ ସଂଘ ବୋଲି ଚେତାବନୀ ଦେଇଛି।
ମହିଳାମାନଙ୍କ ପାଇଁ ଆପଣ ସୁଭଦ୍ରା ଯୋଜନା କଲେ। ଯଦି ସୁଭଦ୍ରା ଯୋଜନା କଲେ, ସେ ସୁଭଦ୍ରା ଭଉଣୀମାନେ ଆଜି ବସିଛନ୍ତି। ଆପଣ ଜଗନ୍ନାଥଙ୍କର ଆଖ୍ୟା ଦେଇଛନ୍ତି, ଆପଣ ନିଜକୁ ଜଗନ୍ନାଥ ବୋଲି ଆପଣ ଭାବିଛନ୍ତି। ଆମେ ଜଗନ୍ନାଥଙ୍କର ଜଣେ ଜଣେ ଭକ୍ତ। ଯଦି ଧରାଧାମକୁ ଜଗନ୍ନାଥ ନିଜେ ଓହ୍ଲେଇ ଆସିଛନ୍ତି ନିଜ ରଥ ମାଧ୍ୟମରେ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ, ଜଗନ୍ନାଥଙ୍କର ଭକ୍ତମାନେ ଏଠି ରାଜରାସ୍ତାରେ ପଡ଼ିଛନ୍ତି ଆଜ୍ଞା, ଆମ ସରକାର କାହିଁକି ଶୁଣୁନାହାନ୍ତି?
ଆମେ ରୋଗୀଙ୍କ ସେବା କରୁଥିଲୁ ଆଜ୍ଞା, ଆମେ ତ କିଛି ପାପ କାମ କରୁନଥିଲୁ ନା। ତ ରୋଗୀଙ୍କ ସେବାରେ କ'ଣ ଭୁଲ ରହିଗଲା ଆମର? ଆମେ ପୂର୍ବ ସରକାର ନିଯୁକ୍ତି ପାଇଥିଲୁ ସତ, ତ ଆମେ ଏଠାରେ 8 ବର୍ଷ କାମ କରିଛୁ। ତାପରେ ଏବେ ଯେଉଁ ନୂତନ ସରକାର ଆସିଛନ୍ତି, ବିଜେପି ସରକାର, ସେଥିରେ ବି ଆମେ ଆୟୁଷ୍ମାନରେ 2 ବର୍ଷ କାମ କରିଛୁ। ତ 2 ବର୍ଷ କାମ କରିବା ଭିତରେ ଆମମାନଙ୍କୁ କ'ଣ ପାଇଁ ଛଟେଇ କରାଗଲା, ସେଇଟା ତ ଆମେ ନିଜେ ଆଜି ପର୍ଯ୍ୟନ୍ତ ବି ଜାଣିପାରୁନୁ। ତ କ'ଣ ପାଇଁ ସରକାର ଏମିତି ଗୋଟେ ନିଷ୍ପତ୍ତି ନେଲେ, ତ ତାହା ବି ତ ଆମେ ଜାଣିନୁ ନା। ଆମେମାନେ ରୋଗୀଙ୍କ ସେବା କରୁଥିଲୁ, ତ କିଛି ପାପ କାମ କରୁନଥିଲୁ।